ନମସ୍କାର ବନ୍ଧୁଗଣ, ମୁଁ ଶ୍ରେୟାଂଶୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରେୟାଂଶୀ କଲେକ୍ସନକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ କାର୍ତ୍ତିକ ମାସର କିଛି ମହତ୍ତ୍ୱପୂର୍ଣ୍ଣ କଥା ବିଷୟରେ ବତେଇବି। କାର୍ତ୍ତିକ ମାସକୁ ହିନ୍ଦୁ ଧର୍ମରେ ବହୁତ ମହତ୍ତ୍ୱ ଦିଆଯାଇଛି। ଏହା ଏକ ପବିତ୍ର ମାସ ଅଟେ। ଏହି ମାସରେ ସ୍ନାନ ଏବଂ ଦାନର ବହୁତ ପୁଣ୍ୟ ରହିଥାଏ ବୋଲି କୁହାଯାଏ। କାର୍ତ୍ତିକ ମାସରେ କେଉଁ ସବୁ କାର୍ଯ୍ୟ କରିବା ଦ୍ୱାରା ଆମକୁ ଉତ୍ତମ ଫଳ ମିଳିଥାଏ, ତାହା ଆଜି ମୁଁ ଆପଣମାନଙ୍କୁ ବତେଇବି। ତାହେଲେ ବନ୍ଧୁଗଣ, ଏହି ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ପ୍ରଥମରେ ହେଲା, କାର୍ତ୍ତିକ ମାସରେ ଆପଣ ବ୍ରହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ କରିବା ଉଚିତ। ଏହା କରିବା ଦ୍ୱାରା ଆପଣଙ୍କୁ ଅତ୍ୟନ୍ତ ପୁଣ୍ୟ ମିଳିଥାଏ। ଯଦି ଆପଣ କୌଣସି ନଦୀରେ ସ୍ନାନ କରୁଥାନ୍ତି, ତାହା ଅତ୍ୟନ୍ତ ଉତ୍ତମ ହୋଇଥାଏ। ଯଦି ଆପଣଙ୍କ ଘର ପାଖରେ କୌଣସି ନଦୀ ନଥାଏ, ତାହେଲେ ଆପଣ ଘରେ ଗାଧୋଇବା ସମୟରେ କିଛି ପାଣିରେ ତୁଳସୀ ପତ୍ର ଏବଂ କିଛି କୁଶ ଘାସକୁ ମିଶାଇ ଯଦି ଗାଧୋଉଥାନ୍ତି, ଆପଣଙ୍କୁ ଅତ୍ୟନ୍ତ ଲାଭ ମିଳିଥାଏ। ସେହିପରି କାର୍ତ୍ତିକ ମାସରେ ମା ଲକ୍ଷ୍ମୀ ଏବଂ ପ୍ରଭୁ ନାରାୟଣଙ୍କ ପୂଜା କରିବା ଦ୍ୱାରା ଘରେ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ ବୋଲି କୁହାଯାଏ। ସେହିପରି କାର୍ତ୍ତିକ ମାସରେ ତୁଳସୀ ଗଛ ପୂଜାରେ ବହୁତ ମହତ୍ତ୍ୱ ରହିଛି। କାର୍ତ୍ତିକ ମାସ ଆରମ୍ଭରୁ କାର୍ତ୍ତିକ ମାସ ପୂର୍ଣ୍ଣିମା ଯାଏଁ ଯଦି ଆପଣ ତୁଳସୀ ଗଛକୁ ଅତ୍ୟନ୍ତ ଶ୍ରଦ୍ଧାର ସହିତ ପୂଜା କରୁଥାନ୍ତି, ତୁଳସୀ ମନ୍ତ୍ର ଗାଉଥାନ୍ତି ଏବଂ ଦୀପ ଜଳେଇ ପୂଜା କରୁଥାନ୍ତି, ତାହେଲେ ଆପଣଙ୍କୁ ବହୁତ ଉତ୍ତମ ଲାଭ ମିଳିବା ସହିତ ପିତୃଦୋଷ ଦୂର ହୋଇଥାଏ ବୋଲି କୁହାଯାଏ। ସେହିପରି କାର୍ତ୍ତିକ ମାସରେ ଗରିବ ଲୋକମାନଙ୍କୁ ଦାନ କରିବା ଦ୍ୱାରା ଅତ୍ୟନ୍ତ ପୁଣ୍ୟ ଲାଭ କରିଥାନ୍ତି ଏବଂ କାର୍ତ୍ତିକ ମାସରେ ଆପଣ ଯଦି ବ୍ରାହ୍ମଣମାନଙ୍କୁ କିଛି ଧଳା ଜିନିଷ ଦାନ କରୁଥାନ୍ତି, ଏହା ଅତ୍ୟନ୍ତ ଉତ୍ତମ ହୋଇଥାଏ। ଯେପରିକି ଚିନି, ଚାଉଳ, ଧଳା ବସ୍ତ୍ର, କ୍ଷୀର ଇତ୍ୟାଦି ଆପଣ ଦାନ କରିପାରିବେ। ସେହିପରି କାର୍ତ୍ତିକ ମାସରେ କିଛି ଖାଦ୍ୟ ବର୍ଜନ କରିବା ଦ୍ୱାରା ମଧ୍ୟ ହିନ୍ଦୁ ଧର୍ମରେ କୁହାଯାଇଛି ବହୁତ ପୁଣ୍ୟ ମିଳିଥାଏ, ଯେପରିକି ଆମିଷ, ପିଆଜ, ରସୁଣ ଇତ୍ୟାଦି। ଏହା ଅତ୍ୟନ୍ତ ଉତ୍ତମ ହୋଇଥାଏ ବୋଲି କୁହାଯାଏ। ସେହିପରି କାର୍ତ୍ତିକ ମାସରେ ଭୂମିରେ ଶୋଇବା ଦ୍ୱାରା ମଧ୍ୟ ଆପଣମାନଙ୍କର ମନ ଶୁଦ୍ଧ ହୋଇଥାଏ ବୋଲି ଶାସ୍ତ୍ରରେ କୁହାଯାଇଛି। ତେଣୁକରି କାର୍ତ୍ତିକ ମାସରେ ବହୁତ ଲୋକ ତଳେ ଶୋଇବାକୁ ପସନ୍ଦ କରିଥାନ୍ତି। ସେହିପରି କାର୍ତ୍ତିକ ମାସରେ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିବା ଅତ୍ୟନ୍ତ ଉତ୍ତମ ଫଳ ଦେଇଥାଏ। ପ୍ରତ୍ୟେକ ସ୍ୱାମୀ ସ୍ତ୍ରୀ ବ୍ରହ୍ମଚର୍ଯ୍ୟ ବ୍ରତ ନିହାତି ରୂପେ ପାଳନ କରନ୍ତୁ। ଏହାଦ୍ୱାରା ଆପଣଙ୍କ ଘରେ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ସେହିପରି କାର୍ତ୍ତିକ ମାସରେ ଆପଣ ତେଲ ଲଗାନ୍ତୁ ନାହିଁ। ତେଲ ଲଗାଇବା ଦ୍ୱାରା ଉତ୍ତମ ଫଳ ମିଳିନଥାଏ ବୋଲି କୁହାଯାଏ। ତାହେଲେ ବନ୍ଧୁଗଣ, ଆଜି ତ ମୁଁ ଆପଣମାନଙ୍କୁ କାର୍ତ୍ତିକ ମାସର କିଛି ଜାଣିବା କଥା ବତେଇଲି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ତାହେଲେ ବନ୍ଧୁଗଣ, ଆଜି ପାଇଁ ଏତିକି। ନମସ୍କାର।